ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ବାଡ଼ି ଶାଗ, ବୋଇତାଳୁ ଶାଗ। ମୁଁ କିଛି ନେଇଛି, ମାଛ ଶାଗ ନେଇଛି, ରୁମା ନେଇଛି, ଭେଣ୍ଡି ନେଇଛି, ବୋଇତାଳୁ ନେଇଛି। ଆଉ ଏଇ ନଳା ଗୁଡ଼ାକୁ ମୁଁ ଛୋଟ ଛୋଟ ଭାବରେ ଭାଙ୍ଗି ନେବା। ତାପରେ ଏ କାମ କରିବା, ଏଇଭଳି ଆମେ ଛୋଟିଆ ଛୋଟିଆ ଏଇ ଚୋପା ଗୁଡ଼ାକୁ ବାହାର କରିଦେବା। ଏମିତି ପିଞ୍ଜି ଦେଲା, ଛୋଟିଆ ଛୋଟିଆ ପିଞ୍ଜି କରି ଇଏ କରିଦେବା ସବୁ ନଳାକୁ। ସେଟା ଚୋବେଇ କରି ଖାଇଲେ ଦାନ୍ତରେ ଲାଗିବନି। ଆରଟା ଯେ ଆର ଭଳିଆ ପିସ୍ ପିସ୍ କାଟିଥିଲେ ଦାନ୍ତରେ ଲାଗି ରୁହେ। ଏଇଭଳି ଆମେ ଛୋଟ ଛୋଟ ପିଙ୍ଗିଦେବା ସବୁ ନଳାକୁ। କାଟିଦେଲା ମାନେ ସେଇ ଶାଗ ସହିତ ପୁରା ଗୁଣ୍ଡା ହେଇଯିବ ଶାଗ, ଏଇ ଡେମ୍ଫଟା, ନଳାଟା। ଏହିପରି ଆମେ ସବୁ ନଳାକୁ ଭାଙ୍ଗି ସାରିଦେଲେ। ଏବେ ଧୋଇ ନେବା ଶାଗକୁ। ମୁଁ ପାଣି କିଛି ନେଇ ଆସେ। ଏ ଶାଗକୁ ଆମେ ବୋଇତାଳୁ ଶାଗକୁ ଏମିତି ଇଏ କରିଦେବା। ମାର୍ସ ଶାଗକୁ ଆମେ ଝାଡ଼ି ନେବା। ପୋକ ଫୋକ ଥିବ ଯଦି ପୋଡ଼ିଯିବ। ପାଣିରେ ଦେଇଦେବା ଏ ଶାଗକୁ ବି। ଏପରି ଆମେ ପାଣିରେ ଏଗୁଡ଼ାକୁ ବତୁରେଇ ଦେବା କିଛି ସମୟ ପାଇଁ, ବାଲି ଥିଲେ ଛାଡ଼ିଯିବ। ଆମେ ଏଇ ଭେଣ୍ଡି, ରୁମା, ବୋଇତାଳୁକୁ କାଟି ନେବା। ବୋଇତାଳୁକୁ ମୁଁ କାଟି ନେବା। ଚୋପା ଛଡ଼େଇଲେ ବି ଚଳିବ, ନାଇଁ ଛଡ଼େଇଲେ ବି ଚଳିବ। ଏଇଟା ପୁରା କଞ୍ଚି ବୋଇତାଳୁଟା, ଏନେ ବି ହାଲକା ଟିକେ ଚାଞ୍ଚି ଦେବା। ବୋଇତାଳୁ ଚାଞ୍ଚି ସାରିଲେ ମୁଁ ଏବେ କାଟି ନେଉଛି ବୋଇତାଳୁକୁ। ଆମେ ଛୋଟ ଛୋଟ କାଟିବା। ଅଳ୍ପ ବୋଇତାଳୁ ମିଶାଇବା, ବେଶୀ ମିଶାଇବାନି। ଭେଣ୍ଡି ମୁଁ 4-5ଟା ନେଇଛି। ଭେଣ୍ଡିକୁ ବି ଛୋଟ ଛୋଟ ଭାବରେ କାଟିଦେବା। ରୁମାକୁ କାଟି ନେବା। କୁନ୍ଦୁରି ବି ମୁଁ କିଛି ମିଶାଇ ନେବା। ସବୁ କିଛି ଶାଗରେ ମିଶାଇଥିଲେ ତାର ଅଧିକ ଟେଷ୍ଟ। ଅଳ୍ପ କିଛି ବି ସୁଜୁନା ଶାଗ ମିଶାଇ ନେବା। ମୁଁ ସୁଜୁନା ଶାଗକୁ ଉରୁଛି, ଏଇ ପାଣିରେ ଦେଇଦେବା।
ଶାଗ ହେଲା 3 ପ୍ରକାର, ପରିବା ହେଲା 4 ପ୍ରକାର। ଏଇଟା ଶାଗ ଘାଣ୍ଟ ହେବ। ଆମେ ଏବେ କାଟି ରଖିଥିବା ଭେଣ୍ଡି, ରୁହ୍ମା, ବୋଇତାଳୁ, ରୁହ୍ମା ଆଉ କୁନ୍ଦୁରିକୁ କାଢ଼ି ନେବା। ମୋ ପାଖରେ ଜହ୍ନି ନାହିଁ, ଜହ୍ନି ମୁଁ ମିଶେଇନି। ଏଗୁଡ଼ାକ ବୋଇତାଳୁ, ରୁହ୍ମା, ଭେଣ୍ଡି, କୁନ୍ଦୁରିକୁ ମିଶେଇଛି। ଜହ୍ନି ଥିଲେ ବି ଆପଣଙ୍କର ପାଖରେ ମିଶେଇ ପାରିବେ। ମୁଁ ଯେତିକି ଅଛି ସେତିକି ମୁଁ ମିଶେଇ ନେଇଛି। ଏଇଟା ଚୁଲି ଲଗେଇବା। ଚୁଲି ଆମର ଲାଗିଗଲା। ଏବେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ପିଆଜ ମୁଁ ଫାଳେ କାଟି ନେବା। ଏପଟେ ମୁଁ 2 3ଟା ଲଙ୍କା ଖୋଲିଦେବା। କଡ଼େଇ ଗରମ ହେଉଥାଉ ସେପଟେ। କଡ଼େଇ ଗରମ ହେଇଗଲା, ତେଲ କିଛି ଢାଳି ନେବା। ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଇଯାଇଛି, ପିଆଜ ଆଉ ଲଙ୍କା ମୁଁ ପକାଇ ଦେଉଛି। ପିଆଜ କଲର୍ ହେଇ ଆସିଲାଣି, ଲଙ୍କା ବି ଭାଜି ହେଇଗଲାଣି। ଆମର ପିଆଜ ହେଇଗଲା। ପରିବା ଜିନିଷକୁ ଆଗ ଭାଜି ନେଉଛି। ପରିବା ଜିନିଷ ଡେରିରେ ସିଝେ, ସେଥିପାଇଁ ଶାଗଟା ବହୁତ ନରମ ଜିନିଷଟା ଆଗ ସିଝିଯାଏ। ପରିବା ହାଲକା ସିଝି ଆସିଲା ପରେ ଆମେ ସେଇ ଶାଗକୁ ପକେଇବା ତା ସହିତ। ଆମେ ଏଇନା ଲୁଣ ଫୁଣ ଦେବା ନାହିଁ, ଟିକେ ପରେ ଦେବା, ପରିବା ହାଲକା ସିଝି ଆସିଲା ପରେ। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ସେଇ ରଖିଥିଲି ଶାଗକୁ ମୁଁ ବତୁରେଇ ରଖିଥିଲି। ଏବେ ଶାଗରୁ ବାଲି ଛାଡ଼ି ଯାଇଥିବ। ମୁଁ ଏହାକୁ ଭଲ ଭାବରେ ଆଉ ଥରେ ଆମେ ଚକଟି ଚକଟି ଧୋଇ ନେବା, ବାଲି ଫାଲି ଥିଲେ ଛାଡ଼ିଯିବ। ଏଗୁଡ଼ାକୁ ଆମେ ଟିକେ ଶାଗକୁ ଚିପୁଡ଼ି ଦେବା, ଶାଗରୁ ବେଶୀ ପାଣି ବାହାରେ। ଚିପୁଡ଼ି ଚିପୁଡ଼ି ଆମେ ଏମିତି ସବୁ ଶାଗକୁ ରଖିନେବା। ଏବେ ଢାଙ୍କୁଣୀ ଖୋଲିବା, ପରିବାକୁ ଚଲେଇ ନେବା। ଏବେ ପରିବାରେ ଲୁଣ ପକେଇଦେବା। ଆଉ ଲୁଣ ଦେଇତେ ପଡ଼ିବନି, ଏକାଥରେ ଆମେ ଲୁଣ ଦେବା। ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ଶାଗକୁ ଏବେ କାଟି ନେବା, ପରିବା ସେପଟେ ସିଝୁ।
ଏବେ ଢାଙ୍କୁଣୀ ଖୋଲିବା। ଆମର ପରିବା ସିଝି ଯାଇଛି। ଏବେ ଆମେ କାଟି ରଖିଥିବା ଶାଗକୁ ପକାଇ ନେବା। ଏ ଶାଗକୁ ଆମେ ଧୀରେ ଧୀରେ ଚଲେଇକରି ପରିବା ସହିତ ମିଶାଇ ନେବା। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲିବା, ଶାଗକୁ ଭଲ ଭାବରେ ଚଲେଇ ନେବା। ପାଣି ମରି ସାରିଲା ପର୍ଯ୍ୟନ୍ତ ଆମେ ପାଣିକୁ ଭଲ ଭାବରେ ମରେଇ ନେବା। ଶାଗରୁ ବହୁତ ପାଣି ବାହାରେ, ଦେଖିପାରୁଛନ୍ତି କେତେ ପାଣି ବାହାରୁଛି। ପାଣିଟାକୁ ମରେଇବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଆମେ ଢାଙ୍କୁଣୀ ବନ୍ଦ କରିବାନି, ଶାଗ ସିଝି ଯାଇଛି, ଖାଲି ପାଣିଟା ମରିଲା ପରେ ଆମେ ଓହ୍ଲେଇ ନେବା। ରସୁଣରୁ ଚୋପା ଛଡ଼େଇ ନେବା। ଶାଗରେ ରସୁଣ ଛୁଙ୍କ ପକେଇଲେ ତାର ଅଧିକ ଟେଷ୍ଟ, ସେଥିପାଇଁ ରସୁଣରୁ ମୁଁ ଚୋପା ଛଡ଼େଇ ନେଇଛି। ରସୁଣକୁ କୁଟି ନେବା। ରସୁଣକୁ ଲଗେଇଦେବା ସବୁପଟେ। ପୁଣି ଚଲେଇଦେବା, ସବୁପଟେ ମିଶିଯାଉ ରସୁଣ। ଆମର ଶାଗ ହେଇଗଲା, ଏବେ ଓହ୍ଲେଇ ନେବା। ଏଇ ଶାଗ ପଖାଳ ସହିତ ଖାଇତେ ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗେ। ଗରମ ପଖାଳ ସହିତ ବି ଖାଇହେବ କି ଶୁଖିଲା ଭାତ ସହିତ ବି ଖାଇହେବ, କିନ୍ତୁ ପଖାଳ ସହିତ ଅତି ସୁନ୍ଦର ଲାଗେ ଏସବୁ ଖାଇବା ଦ୍ୱାରା। ଶାଗଟା କେମିତି ପୁରା ନରମ ହେଇଛି, ବୋଇତାଳୁ ଶାଗ ଦେଖିପାରୁଛନ୍ତି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।